ମୁଁ ଶିବାନୀ ଆପଣଙ୍କୁ ସ୍ଵାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟିଏ ନୂଆ ଭିଡ଼ିଓକୁ। ଯେହେତୁ ଆଜି ଜନ୍ମାଷ୍ଟମୀ, ମୁଁ ଆଜି ଶ୍ରୀ ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ବନେଇଛି ଶ୍ରୀଖଣ୍ଡ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି, ଯେଉଁଟାକି ମୁଁ ବନେଇବାକୁ ଯାଉଛି ଶ୍ରୀଖଣ୍ଡ। ଚାଲନ୍ତୁ, ଶ୍ରୀଖଣ୍ଡ ବନେଇବାକୁ ହେଲେ ଆମେ କ'ଣ ଦରକାର? ମୁଁ ଏଠି 1 ଲିଟର ଦହି ନେଇଯାଇଛି, ଗୋଟେ ଛଙ୍କା ନେଇଯାଇଛି, ଗୋଟେ ପାତ୍ରଟା ନେଇଯାଇଛି। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଦହିଟାକୁ ଛାଙ୍କିଦେବା। ଗୋଟେ ହ୍ୱାଇଟ୍ କପଡ଼ାରେ ଦହିଟାକୁ ଭଲ ଭାବରେ ଛାଙ୍କିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଆମର ଦହି ଯେଉଁ 4-5 ଘଣ୍ଟା ପାଇଁ ଆମେ କପଡ଼ାରେ ବାନ୍ଧିକି ରଖିଦେଇଥିଲେ, ସେଇଟା ପୁରା ଏବେ ପନିର ଭଳିଆ ପୁରା ଟାଣ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ପ୍ରୋସେସଟି ଆରମ୍ଭ କରିବା ଶ୍ରୀଖଣ୍ଡର। ଚାଲନ୍ତୁ, ଏଇଟାକୁ ଆମେ ଭଲ ଭାବେ ଗୋଳେଇଦେବା, ଯେମିତିକି ଏଇଟା ପୁରା ଫ୍ଲଫି ଫ୍ଲଫି ହେଇଯିବ। ଦେଖନ୍ତୁ, ଏ ବ୍ୟାଟରଟା ଏମିତି କରିବା। ଭଲ ଭାବରେ ତାକୁ ଫ୍ଲଫି ଭଳିଆ କରିଦେବା। ମୁଁ ଏଥର ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେଉଛି, 2 ଚାମଚ। ଚାଲନ୍ତୁ, ତାକୁ ମିକ୍ସ କରିବା ଭଲ ଭାବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ ଫ୍ଲଫି ହେଇଗଲାଣି। ମୁଁ ଏବେ କ'ଣ କରୁଛି ନା ଏଥିରେ 2 ଚାମଚ ସୁଗାର ଡଷ୍ଟ କରିକି ରଖିଛି, ଯେଉଁଟାକି ପକାଉଛି। ତା ଦେହରେ 2ଟା ଇଲାଇଚି ବି ପକାଇ ଦେଇଥିଲି ଭଲ ସ୍ମେଲ୍ ହେବା ପାଇଁ। ମୋତେ ଟିକେ ଚିନିଟା କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ 1 ଚାମଚ ଆଡ଼୍ କଲି। ଆପଣ ଆପଣଙ୍କର ହିସାବରେ କମ୍ ଅଧିକ କରିପାରିବେ ଚିନିଟା। ଚାଲନ୍ତୁ, ଏବେ ଏଥିରେ ମୁଁ ଟିକେ କେଶର ଦେଇଦେଉଛି। ଅଳ୍ପ ଅଳ୍ପ କରିକି ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ କଲର୍ଟି ଆସିଯାଉଛି। ଭଲ ଭାବରେ ଆପଣ ଆକୁ ଫେଣ୍ଟିବେ, ଯେମିତିକି ଦହିଟା ପୁରା ଫ୍ଲଫି ହେବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ହେଇଗଲାଣି। ଦେଖନ୍ତୁ, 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 ଏବେ ଆମର କେତେ ସୁନ୍ଦର ଭାବେ ଫ୍ଲଫି ହେଇଯାଇଛି। ଚାଲନ୍ତୁ, ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଶ୍ରୀଖଣ୍ଡ ଜନ୍ମାଷ୍ଟମୀ ସ୍ପେଶାଲ। ଚାଲନ୍ତୁ ଆମେ, ମୁଁ ଯାଉଛି ତ ଆଜି ତ ଜନ୍ମାଷ୍ଟମୀ, ମୁଁ ଯାଉଛି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଆପଣ ବି ଏମିତି କରିକି ଭୋଗ ଲଗାନ୍ତୁ। ରହୁଛି, ପୁଣି ଦେଖାହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।